ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ପ୍ରଥମ ଖବରଟି ରହିଛି ଗ୍ରୀଷ୍ମ ପ୍ରବାହ ସମ୍ପର୍କିତ। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ମଧ୍ୟ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପ୍ରଥମ ଖବରଟିକୁ। ଦେଶରେ ଚଳିତ ବର୍ଷ ଅନୁମାନଠାରୁ ବହୁ ଅଧିକ ତାପମାତ୍ରାରେ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଅଛି। ଭାରତୀୟ ପାଣିପାଗ ବିଭାଗ କହିବା ଅନୁସାରେ ଭାରତରେ ହିଟ୍ ୱେଭ୍ ଦିନ ସଂଖ୍ୟା ଦୁଇଗୁଣା ହୋଇପାରେ। ଏପ୍ରିଲ 10ରୁ 12 ଦିନ ଲାଗି ଲଗାତାର ଲୁ ଚାଲିପାରେ। ଅର୍ଥାତ୍ ଏହି ଦିନଗୁଡ଼ିକରେ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ 5 ଡିଗ୍ରୀ ସେଲସିୟସ୍ ବା ଅଧିକ ହୋଇପାରେ। ସାଧାରଣତଃ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ 5ରୁ 6 ଦିନ ଲୁ ଚାଲିଥାଏ। ଦେଶର ଉତ୍ତର ପୂର୍ବ ରାଜ୍ୟ ହରିୟାଣା, ପଞ୍ଜାବ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଦିଲ୍ଲୀରେ ଗ୍ରୀଷ୍ମ ପ୍ରବାହ ବା ଲୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଅଛି। ଯଦି ହିଟ୍ ୱେଭ୍ ସଂଖ୍ୟା ଦୁଇଗୁଣ ହୁଏ, ତେବେ 2025 ଏପର୍ଯ୍ୟନ୍ତ ସବୁଠାରୁ ଉତ୍ତପ୍ତ ସହର ହେବ ବୋଲି ପାଣିପାଗ ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି। 2024 ଭାରତରେ ସବୁଠାରୁ ଗରମ ବର୍ଷ ମଧ୍ୟରୁ ଅନ୍ୟତମ ଥିଲା। ଗତବର୍ଷ ଦେଶରେ 554ଟି ହିଟ୍ ପ୍ରଭାବ ରହିଥିଲା। ଉଲ୍ଲେଖଯୋଗ୍ୟ ଯେ ଗୋଟିଏ ବର୍ଷ 365 ଦିନ ହୋଇଥିଲେ ହେଁ ହିଟ୍ ୱେଭ୍ ଗଣିବାର ପ୍ରକ୍ରିୟା ଅଲଗା ହୋଇଥାଏ। ଉଦାହରଣ ସ୍ୱରୂପ ଦିଲ୍ଲୀରେ 10 ଦିନ, ରାଜସ୍ଥାନରେ 15 ଦିନ, ୟୁପିରେ 12 ଦିନ। ଏହିସବୁ ରାଜ୍ୟରେ ଚାଲିଥିଲା ଗ୍ରୀଷ୍ମ ପ୍ରବାହ ଦିନକୁ ମିଶାଇ ମୋଟ ହିଟ୍ ୱେଭ୍ ସଂଖ୍ୟା ହିସାବ କରାଯାଇଥାଏ। ଅର୍ଥାତ୍ ହିଟ୍ ୱେଭ୍ ଦିନ ସଂଖ୍ୟା ହେଉଛି ଦେଶରେ ମୋଟ ଗ୍ରୀଷ୍ମ ପ୍ରବାହ ଘଟଣା। ଏହାକୁ କ୍ୟାଲେଣ୍ଡର ଦିନ ହିସାବରେ ଗଣାଯାଏ ନାହିଁ। ସମତଳ, ପାହାଡ଼, ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ହିଟ୍ ୱେଭ୍ ସ୍ଥିତି ସ୍ଥିର କରିବାରେ ଆଧାର ଭିନ୍ନ ଭିନ୍ନ ହୋଇଥାଏ। ପରବର୍ତ୍ତୀ ଖବରଟି ରହିଛି ଯୁକ୍ତ ଦୁଇ ଖାତା ଦେଖା ସମ୍ପର୍କରେ। ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଆରମ୍ଭ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ପରୀକ୍ଷାରେ କପି କରି ମାଲପ୍ରାକ୍ଟିସ୍ ବା ଏମ୍ପିରେ ବୁକ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ବଡ଼ ଆଶ୍ୱସ୍ତି। କୌଣସି ଭୁଲ ନଥାଇ ତ୍ରୁଟିପୂର୍ଣ୍ଣ ଭାବେ ଏମ୍ପିରେ ବୁକ୍ ହୋଇଥିଲେ ସେମାନଙ୍କର ପରୀକ୍ଷା ଫଳ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ଏକା ସାଙ୍ଗରେ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଗଠିତ ସ୍ୱତନ୍ତ୍ର କମିଟିର ଯାଞ୍ଚରେ ଏମ୍ପିରେ ବୁକ୍ ହୋଇଥିବା ଛାତ୍ରଛାତ୍ରୀ ନିଜର ପକ୍ଷ ରଖିବେ। ଯଦି ସେମାନେ ଭୁଲରେ ବୁକ୍ ହୋଇଥିବେ, ତାହେଲେ ସେମାନଙ୍କୁ କ୍ଷମା ଦିଆଯିବ ଓ ପରୀକ୍ଷା ଫଳ ସ୍ୱାଭାବିକ ଭାବେ ପ୍ରକାଶ ପାଇବ ବୋଲି ସୂଚନା ଦେଲେ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। ଚଳିତ ବର୍ଷଠାରୁ ଏହି ନିୟମ ଲାଗୁ ହେବ। ପୂର୍ବରୁ ଭୁଲରେ ଏମ୍ପିରେ ବୁକ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ସାଧାରଣ ପିଲାଙ୍କ ପରୀକ୍ଷା ଫଳ ବାହାରିବାର 3 ମାସ ପରେ ବାହାରୁଥିଲା, ଯେଉଁଥିପାଇଁ ପିଲାମାନେ ଭୁଲ ନ କରି ବିନା ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଉଲ୍ଲେଖଯୋଗ୍ୟ, ଆସନ୍ତା ଏପ୍ରିଲ 2ରୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ 13 ତାରିଖ ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟରେ 15ରୁ 26 ତାରିଖ ମଧ୍ୟରେ ଖାତା ଦେଖା ଚାଲିବ। ମୂଲ୍ୟାଙ୍କନର 10 ଦିନ ପୂର୍ବରୁ ପରୀକ୍ଷା ଖାତାକୁ କୋଡ଼ିଂ କରାଯିବ। କଳା ବିଭାଗର ଓଡ଼ିଆ ଓ ଇଂରାଜୀ ବିଷୟ ଖାତା ଦେଖା ବହୁ ବିଳମ୍ବ ହେଉଥିବାରୁ ଚଳିତ ଥର ଏହାକୁ ଅନଲାଇନ୍ ମୂଲ୍ୟାଙ୍କନ କରିବାକୁ ପଦକ୍ଷେପ ନିଆଯାଇଅଛି। ଚଳିତ ଥର 63ଟି ଅନଲାଇନ୍ ମୂଲ୍ୟାଙ୍କନ କେନ୍ଦ୍ର କରାଯାଇଥିବା ବେଳେ 77ଟି ଅଫଲାଇନ୍ ଓ 57ଟି କୋଡ଼ିଂ ସେଣ୍ଟର କରାଯାଇଅଛି। ମୂଲ୍ୟାଙ୍କନ କେନ୍ଦ୍ରକୁ ହେଉଥିବା ଦୂରତାକୁ ଦୃଷ୍ଟିରେ ରଖି ପ୍ରତି ଜିଲ୍ଲାରେ ମୂଲ୍ୟାଙ୍କନ କେନ୍ଦ୍ର ଖୋଲାଯାଇଅଛି। ଦେବଗଡ଼ ପରି ଜିଲ୍ଲାରେ ପ୍ରଥମ ଥର ପାଇଁ ମୂଲ୍ୟାଙ୍କନ କେନ୍ଦ୍ର ଖୋଲିବ। ସେହିପରି ପୂର୍ବରୁ କଲେଜଗୁଡ଼ିକ ପ୍ରାକ୍ଟିକାଲ ମାର୍କ ମାନୁଆଲ ଭାବେ ଦେଉଥିଲେ, ମାତ୍ର ଚଳିତ ବର୍ଷ କଲେଜମାନେ ଏହାକୁ ଅନଲାଇନରେ ଦାଖଲ କରିବାରୁ ଅତିରିକ୍ତ ସମୟ ଅପଚୟ ହେବ ନାହିଁ। ପରୀକ୍ଷା ସରିବାର 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ପରିଷଦ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବରଟି ଉପରେ ଆମେ ନଜର ପକାଇବା। ଏଣିକି ଆଉ ମନ ଇଚ୍ଛା ଏଟିଏମ୍ରୁ ଆପଣ ଉଠାଇ ପାରିବେ ନାହିଁ ଟଙ୍କା। ଅର୍ଥାତ୍ ବାରମ୍ବାର ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଫାଇନ୍। 1 ତାରିଖ ଅର୍ଥାତ୍ ଏପ୍ରିଲ ନୁହେଁ, ବରଂ ମେ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ତେଣୁ ଆପଣ ଜାଣିବା ନିହାତି ଦରକାର କେଉଁ ନିୟମରେ ହେଲା ପରିବର୍ତ୍ତନ। ଗ୍ରାହକଙ୍କ ଲାଗି ଏହା ହେଉଛି ଏକ ବଡ଼ ଖବର। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବେ ଟଙ୍କା। ମନ ଇଚ୍ଛା ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି କି? ସାବଧାନ ରୁହନ୍ତୁ, ନହେଲେ ହଇରାଣ ହେବେ, ଆକାଉଣ୍ଟରୁ କଟି ଚାଲିଯିବ ଟଙ୍କା। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା। ରାଜ୍ୟରେ 10,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି, ବିଧାନସଭାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କର ସୂଚନା।
ଆବଶ୍ୟକ ସ୍ଥଳେ ପିଅନ ଓ କିରାଣୀ ମଧ୍ୟ ନିଯୁକ୍ତି ପାଇବେ। ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେଲେଣି। ଅନ୍ୟପଟେ ରାଜ୍ୟରେ ବନ୍ଦ ଥିବା ସ୍କୁଲକୁ ଖୋଲିବା ନେଇ ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଖବରଟି ରହିଛି ରାସନ କାର୍ଡ଼ ସମ୍ପର୍କିତ। ଭୂତ ଓ ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀ ଜାଣିବା ପାଇଁ eKYC update ଚାଲିଛି। କାର୍ଡ଼ କଟିବା ନେଇ ହିତାଧିକାରୀଙ୍କ ମନ ମହଲରେ ଭୟ ଘାରିଛି। କମ୍ ରୋଜଗାର ଥିବା ଏବଂ ପ୍ରକୃତ ହିତାଧିକାରୀଙ୍କର କାର୍ଡ଼ କଟିବ ନାହିଁ। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଓ ମାର୍ଗଦର୍ଶିକା ଅନୁସାରେ ରାଜ୍ୟ ସରକାର eKYC update କରୁଛନ୍ତି। କିନ୍ତୁ ବିଜେଡ଼ି ସରକାର ଅମଳରେ OAS, ଡାକ୍ତର ଏବଂ ଇଞ୍ଜିନିୟର ଆଦି ବଡ଼ ବଡ଼ ଚାକିରି କରିଥିବା ଅନେକ ଲୋକ କାର୍ଡ଼ ହାତେଇଥିଲେ। ପରବର୍ତ୍ତୀ ଖବରଟି ରହିଛି ଲଘୁଚାପ ସମ୍ପର୍କିତ। 7 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗର ନିକଟରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଭାରତୀୟ ପାଣିପାଗ ସଂସ୍ଥା ସୂଚନା ମୁତାବକ ଦକ୍ଷିଣ ବଙ୍ଗୋପସାଗର ନିକଟ ଭୂମଧ୍ୟ ଭାରତ ମହାସାଗରରେ ଏପ୍ରିଲ 3 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଅକ୍ଷାଂଶର ସମାନ୍ତରାଳ ଭାବେ ବହୁଥିବା ପବନରେ ଅସଙ୍ଗତି ଏବଂ ଭୂମଧ୍ୟରେଖୀୟ ଢେଉ ଯୋଗୁଁ ଘୂର୍ଣ୍ଣିବଳୟ ସୃଷ୍ଟି ଲାଗି ଅନୁକୂଳ ପରିବେଶ ସୃଷ୍ଟି କରୁଅଛି। ଭାରତ ମହାସାଗରରେ ନେଗେଟିଭ୍ ଇଣ୍ଡିଆନ୍ ଡାଇପୋଲ୍ ସ୍ଥିତି ରହିଅଛି, ଅର୍ଥାତ୍ ପଶ୍ଚିମ ଭାରତ ମହାସାଗରରେ ପାଣି ସ୍ୱାଭାବିକଠାରୁ ଥଣ୍ଡା ରହିଅଛି ଏବଂ ପୂର୍ବ ଭାରତ ମହାସାଗରର ସମୁଦ୍ର ପାଣି ଗରମ ରହିଅଛି। ଏହା ଘୂର୍ଣ୍ଣିବଳୟ ସୃଷ୍ଟି ପାଇଁ ଏକ ଅନୁକୂଳ ବାତାବରଣ ଅଟେ। ପରବର୍ତ୍ତୀ ଖବରଟି ରହିଛି, ସରକାର ଗୋଟେ ପରେ ଗୋଟେ ନୂଆ ଯୋଜନା ସବୁ ଜାରି କରିବାରେ ଲାଗିଛନ୍ତି। କେତେବେଳେ କୃଷକମାନଙ୍କ ପାଇଁ ତ କେତେବେଳେ ଅନ୍ୟ କାହା ପାଇଁ। ଆମେ ଆଜି କଥା ହେବା ସରକାରଙ୍କର ନୂଆ ଏକ ଯୋଜନା, ଯାହା ଝିଅମାନଙ୍କ ପାଇଁ ଅଟେ। ଚାଲନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଯୋଗୀ ସରକାରଙ୍କ ତରଫରୁ ଏହି ବଜେଟରେ ଘୋଷିତ କନ୍ୟା ସୁମଙ୍ଗଳା ଯୋଜନାର ପ୍ରାରମ୍ଭ ଜାରି କରାଯାଇଅଛି। କ୍ୟାବିନେଟ୍ ବୈଠକରେ ଏହା ମଞ୍ଜୁରୀ ମିଳିସାରିଛି। ଏହି ଯୋଜନା ଦ୍ୱାରା ଝିଅମାନଙ୍କୁ ଶିକ୍ଷା ଓ ଭଲ ଭବିଷ୍ୟ ପାଇଁ ଜନ୍ମରୁ ନେଇକି ସ୍ନାତକ ଶିକ୍ଷା ଗ୍ରହଣ କରିବା ପର୍ଯ୍ୟନ୍ତ 6ଟି କିସ୍ତିରେ 15,000 ଟଙ୍କା ଆର୍ଥିକ ସହାୟତା ମିଳିବ ବୋଲି ଘୋଷଣା କରାଯାଇଅଛି। ଗୋଟେ ବର୍ଷର ଟୀକାକରଣ ପୂରା ହେଲେ ମିଳିବ 2000 ଟଙ୍କା। ପ୍ରଥମ ଶ୍ରେଣୀରେ ପ୍ରବେଶ କଲେ ମିଳିବ 2000 ଟଙ୍କା। ଷଷ୍ଠ ଶ୍ରେଣୀରେ ପ୍ରବେଶ କଲେ ମିଳିବ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ନବମ ଶ୍ରେଣୀରେ ପ୍ରବେଶ କରିବା ପରେ ଝିଅକୁ 3000 ଟଙ୍କା ଆର୍ଥିକ ସହାୟତା ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। +2 ପାସ୍ କରିବା ପରେ ସ୍ନାତକ କିମ୍ବା 2 ବର୍ଷୀୟ ଅବଧି କୋର୍ସରେ ଦାଖଲ ହେବା ପରେ 5000 ଟଙ୍କା ଆର୍ଥିକ ସହାୟତା ମିଳିବ। ତେବେ ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।